ବର୍ତ୍ତମାନ ଆସିଲା ବଡ଼ ଖବର। ତେବେ ଟ୍ରେନ୍ ବିଳମ୍ବ ହେଲେ ମାଗଣାରେ ମିଳିବ ଜଳଖିଆ ଏବଂ ଭୋଜନ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଦୈନନ୍ଦିନ ଲକ୍ଷ ଲକ୍ଷ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ତେବେ ସେହିପରି ଲୋକଙ୍କ ଯାତ୍ରା ସୁବିଧାଜନକ କରିବା ପାଇଁ ରେଳବାଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ତେବେ ଯାତ୍ରୀଙ୍କ ଲାଗି ଭାରତୀୟ ରେଳ ଏପରି କିଛି ସୁବିଧା ଏବଂ ସୁଯୋଗ ଉପଲବ୍ଧ କରନ୍ତି, ତେବେ ଯାହା ସମ୍ପର୍କରେ ଆପଣ ହୁଏତ ମୋଟେ ଜାଣିନଥିବେ। ତେବେ ଟ୍ରେନ୍କୁ ନେଇ ଲୋକଙ୍କ ପ୍ରାୟତଃ ଅଭିଯୋଗ ଥାଏ କି ଟ୍ରେନ୍ ବିଳମ୍ବ ହେଉଛି। ତେବେ ଯଦି ଟ୍ରେନ୍ ବିଳମ୍ବିତ ହୁଏ, ତେବେ ଯାତ୍ରୀଙ୍କୁ ନାନା ସମସ୍ୟା ଭୋଗିବା ପାଇଁ ପଡ଼େ। ତେବେ ଖାଇବା ପିଇବା ଠାରୁ ଆରମ୍ଭ କରି ଯାତ୍ରୀ ଯେଉଁ ସବୁ ସମସ୍ୟା ଭୋଗନ୍ତି, ସେଥିରେ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନଙ୍କ ବିଶେଷ ସୁବିଧା ରହିଛି। ତେବେ ଏପରି ସ୍ଥଳେ IRCTCଙ୍କ ପକ୍ଷରୁ ଯାତ୍ରୀଙ୍କୁ ଖାଦ୍ୟ ଏବଂ ଫ୍ରେଣ୍ଡସ୍, ଗୋଟେ କୋଲ୍ଡ ଡ୍ରିଙ୍କ ଅଫର୍ କରାଯାଇଥାଏ। ତେବେ ଏହି ଖାଦ୍ୟ IRCTC ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦେଇଥାନ୍ତି। ତେବେ ଭାରତୀୟ ରେଳଙ୍କ ନିୟମ ଅନୁସାରେ ଟ୍ରେନ୍ ବିଳମ୍ବିତ ହେଲେ IRCTC catering policy ଅନୁସାରେ ଯାତ୍ରୀଙ୍କୁ ଜଳଖିଆ ଅଥବା ହାଲୁକା ଭୋଜନ ଦିଆଯାଏ। ତେବେ ଯଦି ଆପଣଙ୍କୁ ଏ ସମ୍ପର୍କରେ ଜଣା, ତେବେ ଯାତ୍ରୀ ଭାବେ ଆପଣଙ୍କ ସମସ୍ତ ଅଧିକାର ସାବ୍ୟସ୍ତ କରିପାରିବେ। ତେବେ IRCTC ନିୟମ ଅନୁସାରେ ଟ୍ରେନ୍ ଯଦି 2 ଘଣ୍ଟାରୁ ଅଧିକ ବିଳମ୍ବିତ ଚାଲୁଥାଏ, ତେବେ ଯାତ୍ରୀଙ୍କୁ ନିଃଶୁଳ୍କ ମିଲ୍ ମଧ୍ୟ ଦିଆଯାଇଥାଏ। ତେବେ IRCTC ପକ୍ଷରୁ ଲଞ୍ଚ ଅଥବା ଡିନରରେ ଯାତ୍ରୀଙ୍କୁ ଭାତ, ଡାଲି ଓ ଆଚାର ପ୍ୟାକେଟ୍ ଦିଆଯାଇଥାଏ। ନଚେତ୍ 7ଟି ପୁରୀ, ମିକ୍ସ ଭେଜ୍ ଆଳୁ ଭଜା, ଆଚାର ପ୍ୟାକେଟ୍, ଲୁଣ ଓ ଗୋଲମରିଚ ଗୁଣ୍ଡ ଗୋଟିଏ ଲେଖାଏଁ ପ୍ୟାକେଟ୍ ମଧ୍ୟ ମିଳିଥାଏ। ତେବେ ସେହିପରି ଯାତ୍ରୀଙ୍କୁ ଜଳଖିଆରେ ଚା ଅଥବା କଫି ସହ 2ଟି ବିସ୍କୁଟ ଦିଆଯାଏ। ତେବେ ଅପରାହ୍ନ ଜଳଖିଆରେ ଅଥବା କଫି ସହ 4ଟି ବ୍ରେଡ୍ ସ୍ଲାଇସ୍ ଦିଆଯାଏ। ତେବେ ଏହି ସୁବିଧା କେବଳ ଏକ୍ସପ୍ରେସ୍ ଯାତ୍ରୀଙ୍କ ଲାଗି। ତେବେ ଯଦି ଆପଣମାନେ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିଥାନ୍ତି, ତେବେ ଟ୍ରେନ୍ ବିଳମ୍ବିତ ହେଲେ ଆପଣମାନେ ଏହି ସୁବିଧାର ଲାଭ ନେଇପାରିବେ।